ଅମ୍ବାଭୋନା ବ୍ଲକସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀ ପାଇଁ ଏକ ପ୍ରସ୍ତୁତି ବୈଠକ ଆଜି ଅପରାହ୍ନ 3ଟାରେ ଅମ୍ବାଭୋନା ଓଡିଶା ଆଦର୍ଶ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟର ଅଧ୍ୟକ୍ଷ ଗଙ୍ଗାରାମ ମିର୍ଦ୍ଧାଙ୍କ ସଭାପତିତ୍ୱରେ ଆୟୋଜିତ ଏକ ବୈଠକରେ ମୁଖ୍ୟ ଅତିଥି ଭାବେ ଅମ୍ବାଭୋନା ବିଇଓ ଭାବନା ସାହୁ ଯୋଗ ଦେଇଥିଲେ। ମଞ୍ଚାସୀନ ଅତିଥିମାନଙ୍କ ମଧ୍ୟରେ ଏବିଇଓ ଲାଲମୋହନ ସିଂ, ଗୋଷ୍ଠୀ ବିଜ୍ଞାନ ମଞ୍ଚର ସଂଯୋଜକ ସଞ୍ଜୟ ଖମାରୀ, ନୋଡାଲ ଉଚ୍ଚ ବିଦ୍ୟାଳୟ ଅମ୍ବାଭୋନାର ପ୍ରଧାନ ଶିକ୍ଷକ ସୁଭାଷ ଚନ୍ଦ୍ର ରଥ ଓ ବ୍ଲକ ପ୍ରାଥମିକ ସଂଘର ସମ୍ପାଦକ ମିଲନ ପଟେଲ ଉପସ୍ଥିତ ଥିଲେ। ସିଆର୍ସିସି କେଦାର ନାୟକ ଅତିଥିମାନଙ୍କୁ ସ୍ୱାଗତ ସମ୍ଭାଷଣ ଓ ବୈଠକର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ଗୋଷ୍ଠୀ ବିଜ୍ଞାନ ମଞ୍ଚର ସଂଯୋଜକ ସଞ୍ଜୟ ଖମାରୀ ଚଳିତ ବର୍ଷ ବିଜ୍ଞାନ ପ୍ରଦର୍ଶନୀର ବିଷୟବସ୍ତୁ ଓ ବୈଜ୍ଞାନିକ ପ୍ରକଳ୍ପ ତଥା ମଡେଲର ରୂପରେଖା ବିଷୟରେ ସୂଚନା ଦେଇଥିଲେ। ମୁଖ୍ୟ ଅତିଥି ସୁଶ୍ରୀ ଭାବନା ସାହୁ ବ୍ଲକର ସମସ୍ତ ବିଦ୍ୟାଳୟରୁ ଶିଶୁ ବୈଜ୍ଞାନିକ ଯେପରି ଏଥିରେ ଅଂଶଗ୍ରହଣ କରିବେ, ସେଥିପାଇଁ ଗୁରୁତ୍ୱ ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବୈଜ୍ଞାନିକ ମନୋବୃତ୍ତି ଜାଗ୍ରତ କରିବା ନିମନ୍ତେ ଶିକ୍ଷକମାନେ ନିରନ୍ତର ପ୍ରୟାସ ଜାରି ରଖିବା ଉଚିତ ବୋଲି ପ୍ରଧାନ ଶିକ୍ଷକ ସୁଭାଷ ଚନ୍ଦ୍ର ରଥ ଓ ଶିକ୍ଷକ ମିଲନ ପଟେଲ ନିଜ ମତବ୍ୟକ୍ତ କରିଥିଲେ। ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଲାଲମୋହନ ସିଂ ଚଳିତ ବର୍ଷର କାର୍ଯ୍ୟକ୍ରମ ଉପରେ ସୂଚନା ଦେଇଥିଲେ। ବୈଠକରେ ବ୍ଲକର ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ବିଜ୍ଞାନ ଶିକ୍ଷକ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବୀର ସୁରେନ୍ଦ୍ର ସାଏ ଉଚ୍ଚ ବିଦ୍ୟାଳୟ ଟୁଙ୍ଗୁରୀର ପ୍ରଧାନ ଶିକ୍ଷକ ତନ୍ମୟ କୁମାର ପ୍ରଧାନ ଓ ସିଆର୍ସିସି ସୁଶାନ୍ତ ପ୍ରଧାନ ଗତବର୍ଷ ବିଜ୍ଞାନ ପ୍ରଦର୍ଶନୀର ବିବରଣୀ ପଠନ କରିଥିବା ବେଳେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅମ୍ବାଭୋନାର ଅଧ୍ୟକ୍ଷ ଗଙ୍ଗାରାମ ମିର୍ଦ୍ଧା ଧନ୍ୟବାଦ ଅର୍ପଣ କରିଥିଲେ।